ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖୁନ୍, ଏଟା ସକାଲୁ ସକାଲୁ ମୁଇଁ ନାସ୍ତା ବନଉଛେଁ, ରୁଟି ବନଉଛେଁ। ଆଉ ଦେଖୁନ୍, ଆଜି ବ୍ଲଗ୍ଟା ମୁଇଁ ଇନୁନ ନାସ୍ତାନୁ ହିଁ ଷ୍ଟାର୍ଟ କରୁଛେଁ। ଆଜି ମୁଇଁ ରନ୍ଧାବଢ଼ା କିଛି ନି ଦେଖେଁ। ଆଜକା ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ମୋର୍ ବହେନ୍କେ ଦେଖାବି ଆଉ କେନ ରଖିଛୁଁ ଯେ ସେନ୍କେ ଯେବେ ଦେଖିଯିବି ମୁଇଁ ସେ ଭିଡ଼ିଓଟା ସେୟାର କରବି ବୋଲିକିରି କହିଥିଲି। ତ ଆଜି ମୁଇଁ ସେନ୍କେ ଯିବି ମୋର୍ ବହେନ୍କେ। ଆଉ ଦେଖୁନ୍, ମୁଇଁ କେନ୍ତେ ପୁରା ରୁଟି ବନଉଛେଁ ଯେ ପୁରା ରୁଟି ଗୁରା ଫୁଲି ଯାଉଛେ ପୁରା। ଦେଖୁନ୍ କେନ୍ତେ ଫୁଲିଛେ ଯେ। ଆଉ ମୁଇଁ ତାର୍ ଉପରେ ଟିକେ ତେଲ୍, ଟିକେ ଟିକେ ରିଫାଇନ୍ ତେଲ୍ ଦେଇ ଦଉଛେଁ, କାଏଁଯେ ତେଲ୍ ଟିକେ ଦେଲେ କଅଁଲ୍ ହେସି। ଆଉ ଆଜ୍ଞା କିନି ତେଲ୍ର ରୁଟି ପସନ୍ଦ କରସନ୍, ଶୁଖା ରୁଟି ଖାଇବାର୍ ଲାଗି ମନ୍ ନି କରନ୍। ତ ମୁଇଁ କହୁଥିଲି ଯେ ମୋର୍ ସିଷ୍ଟର୍ ନିକେ ଯିବି ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା ସେୟାର କରବି କହିଥିଲି। ତ ଆଜି ଯିବାର୍ ଅଛେ, ତ ସେଥିର୍ଲାଗି ବୋଲିକରି ମୁଇଁ ଦେଖିବେ ସେ ମୋର୍ ଯେନ୍ କାଲିର୍ ଭିଡ଼ିଓରେ ଛାଡ଼ିଥିଲି, ମୋର୍ ସିଷ୍ଟର୍ ଆଉ ମୋର୍ ଭାଇ ଯେନ୍ ମହାକାଲ ମନ୍ଦିର୍ନ ଭେଟ୍ ପଡ଼ିଥିଲୁ, ତ ସେମାନେ ଆସିଥିଲେ। ତ ସେ ମୋର୍ ବହେନ୍ଟା ଆସିଛେ ଦୂର୍ନୁ ବେଲେ ସାଙ୍ଗେ ଯିମା ଦେଖି ନାନୀ ବୋଲିକିରି ମତେ ସେ କହୁଛେ। ବେଲେ ଆମେ ତିନି ଭାଇ ବହେନ୍ କରି ମିଶିକରି ସେ ତାଙ୍କେ ଦେଖିକେ ଯିମୁ। ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ନାସ୍ତା ଜଲ୍ଦି ଜଲ୍ଦି ଏଇଟା ନାସ୍ତା ନୁସ୍ତି ବନେଇଦେବି, ତାପରେ ଗଧା ବୁଡ଼ା କରି ରେଡ଼ି ହେଇଯିମୁ। ଆଉ ନା ମୁଇଁ ଭାବ୍ଲି ଯେ ତାଙ୍କର୍ ନିକେ ତ ଯିବି ଆଉ ଟିକେ ମୁଇଁ ଖେତ୍କେ ଯିବି ଆଉ ସୁନସୁନିଆ ଭାଜି ତୁଲିକରି ଆନ୍ବି ଆଉ ନେଇଦେବି ବୋଲିକିରି ଭାବ୍ଲି। ଆଉ ସେ ଭିଡ଼ିଓଟା ବି ମୁଇଁ ଏଥି କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବେ। ଆଉ ଏଇଟା ମୁଇଁ ଆମେ ଝାରସୁଗୁଡ଼ାନ ରଖିଛୁଁ, କଣ୍ଟାପାଲି କହେସନ୍ ସେ ଜାଗାକେ। ଆଉ କଣ୍ଟାପାଲିର ମିଶନ୍ ଆଶ୍ରା ସେ ମାନେ ସେ ଏନ୍ଜିଓର ନାଁ ଏ। ଗଭର୍ଣ୍ଣମେଣ୍ଟର ସବୁ ଫେସିଲିଟି, ମାନେ ସବୁ ଫେସିଲିଟି ସେନ ଆଭେଲେବୁଲ୍ ଅଛି। ମାନେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ସେଟା, ମାନେ ଏନ୍ଜିଓ ସଂସ୍ଥା ନେଇକରି ସେ ମିଶନ୍ ଆଶ୍ରା ନାଁ ଏ ସେ ସଂସ୍ଥାର। ସେମାନେ ହିଁ ମାନେ ଏନ୍ତି ମେଣ୍ଟାଲି ଗୁରାକେ ବା ମାନେ ଯାହାକି ଘରେ କେୟାର୍ କରି ନାଇଁ ପାରନ୍, ସେ ତାକେ ସେ ଜାଗାମାନଙ୍କୁ ରଖ୍ସନ୍। ରାସ୍ତାଘାଟ ବି ଯିଏ ମାନେ ଏନ୍ତେଇ ଥିସନ୍ ହଉ ଆଉ ବୁଲୁଥିସନ୍, ସେମାନଙ୍କୁ ବି ନେଇକରି ସେମାନେ ଯତନ୍ ସକଲ୍ କରସନ୍। ବହୁତ ବଢ଼ିଆ ଜାଗା ଏ। ସରକାର ଏଥର ବହୁତ ବଢ଼ିଆ ବଢ଼ିଆ ମାନେ ସୁବିଧା ମାନେ ଅଛି, ଯେନ୍ଟାକି ମାନେ ପବ୍ଲିକ୍ ମାନେ ଗରିବ୍ ଦୁଃଖୀ ମାନେ ତାର୍ ମାନେ କୁ ବହୁତ ସହଯୋଗ ମିଲୁଛି। ତ ହେନ୍ତେ ଇ ଜାଗାରେ ଆମେ ରଖିଛୁଁ, ତାର୍ ଭଲ୍ କେୟାର୍ କରୁଛୁଁ। ଦିଦିମାନେ ବି ସେନର୍ ଭଲ୍। ତାପରେ ମାସେ ଦୁଇଥର ଡକ୍ଟର୍ ବି ଆସୁଛନ୍, ଟାଇମଲି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଟାଇମଲି ସେମାନଙ୍କୁ ଖାଇବାର୍ ଲାଗି ଦିଆଯାଉଛି, ମେଡ଼ିସିନ୍ ବି ଟାଇମଲି ଦିଆଯାଉଛି, ରେଷ୍ଟ ବି ଟାଇମଲି। ହର୍ ଅକେଜନ୍ ମାନେ ହର୍ ପର୍ବପର୍ବାଣୀ ସେନ ମାନସନ୍। ମାନେ ସବୁ ହିନ୍ଦୁ ପର୍ବପର୍ବାଣୀ, ଖ୍ରୀଷ୍ଟିଆନର ପର୍ବପର୍ବାଣୀ, ହର୍ ପର୍ବପର୍ବାଣୀ ସେନ ମନାଯିସି। ମାନେ ସମସ୍ତେ ସବୁ ପ୍ରକାରର ପେସେଣ୍ଟ ଥିସନ୍ ବେଲେ ସବୁ ପ୍ରକାର ପର୍ବପର୍ବାଣୀ ସେ ଜାଗାରେ ମନାଯିସି। ଆଉ ସେ ଜାଗାଟା ମତେ ବହୁତ ବହୁତ ଭଲ୍ ଲାଗ୍ଲା। ଆଉ ଏଇଟା ଦେଖୁନ୍, ମୁଇଁ ସେ ଖେତ୍କେ ଆସ୍ଲି, ଇନ ସୁନସୁନିଆ ଭାଜି ଯୋଡ଼େ ତୁଲିକି ନେଇଦେବି। ସେ ମୋର୍ ସିଷ୍ଟର୍ ଆଉ ଆସିଥିବେ ବେଲେ ସେମାନଙ୍କୁ ଦେଇଦେବି ଯେ ସେମାନେ ନେଇକରି ଯିବେ ବୋଲି ଭାବ୍ଲି। ଆଉ ଏଇଟା ମୋର୍ ରାନ୍ଧବାର୍ ଲାଗି ବି ଯୁଡ଼େ ନେଲି, ପ୍ଲସ୍ ତାଙ୍କର୍ ଲାଗି ବି ନେଇଦେଲି। ବହୁତ ପୁରା ହେଇଥିଲା, ଯେନ୍ତେ ବି ଅଧା ଘଣ୍ଟା ବି ନାଇଁ ଲାଗେ ପୁରା ବାଲ୍ଟିନେ ତୁଲି ପକାବେ। ତ ସେନ୍ତେ ମୁଇଁ ତୁଲି ଆଉ ହେଟା ନେଇ ଦେଇଥିଲି। ତ ଏଇଟା ଦେଖୁନ୍, ସେ ଜାଗା ଆମେ ପହଞ୍ଚି ଆସିଲୁନ। ଏଇଟା ବାହାରର୍ ଗେଟ୍, ଏଇଟା ସେ ମିଶନ୍ ଆଶ୍ରା ଏ। ଆଉ ଭିତରେ ପେସେଣ୍ଟ ମାନଙ୍କୁ ରଖା ହେଇଛି। ତାପରେ ବାହାରେ ସିକ୍ୟୁରିଟି ଗାର୍ଡ଼ ଅଛନ୍, ଦିଦି ମାନେ କେତେଟେ ଅଛନ୍, ତାଙ୍କର୍ ସାଙ୍ଗେ ସବୁବେଲେ ଜଣେ ଦୁଇ ଜଣ ଦେଖା ସଖଲା କରୁଛନ୍। ଠିକ୍ ଟାଇମ୍ରେ ତାଙ୍କର୍ ଲାଗି ମେଡ଼ିସିନ୍ ଦିଆଯାଉଛି। ଆଉ ଖାଇବାର୍ ପିଇବାର୍ ବି ତିନ୍ ଟାଇମ୍ ଦିଆଯିସି। ସକାଲେ ନାସ୍ତା ଦିଆଯିସି, ତାପରେ ନାସ୍ତା ପରେ ଖାଇବାର୍ ଲାଗି 1-1:30 ବଜେ, ସେନୁ ରାତିରେ ଖାଇବାର୍ ଲାଗି 4 ବଜିଆ ବି ତାଙ୍କୁ ନାସ୍ତା ଦିଆଯିସି। ଆଉ ଖାନା ପିନାର ବି ସୁବିଧା ଭଲ୍ ଦିଆଯାଉଛି। ତାପରେ ତାଙ୍କର୍ ମାନେ ସବୁ ଜିନିଷ୍ର କେୟାର୍ କରାହଉଛି। ତ ଏଇଟା ଦେଖୁନ୍, ସେ ମୋର୍ ବହେନ୍ ଆଉ ମୋର୍ ଭାଇ ଆଉ ମୋର୍ ବହେନ୍ର ଏଇଟା ଝିଅ ଛୁଆ ସବୁ ଏଇଟା ଆସିଥିଲୁ। ଏଇଟା ୱେଟ୍ କରିଛୁ ମୋର୍ ବହେନ୍ର।
ତାପରେ ମୋର୍ ବହେନ୍କେ ସେମାନେ ପଛେ ଆନିକରି ଆସ୍ଲେ। ଆଉ ସବୁ କାଣା କେନ୍ତେ କଣ୍ଡିସନ୍ ହେଲାନ, କେତେ ମାସେ ନେମୁ ଆଉ କେତେ ଭଲ୍ ହେଲାନ, ସବୁ ଆମେ ଜାନିପାର୍ଲୁଁ। ଆଉ ଥରେ ଆଏବା ମାସେ ଆସ୍ମୁ ବୋଲିକିରି କହେଲୁଁ। ଆଉ ମୋର୍ ବହେନ୍ ଯିବି ଯିବି କହେଲା ବେଲେ ଆଉ କେତେ ଦିନ୍ ରହ, ତାପରେ ତତେ ନେମୁ ବୋଲିକିରି କହେଲୁଁ।
ସେ କଥା ମନେ ପଡ଼ୁଛି।
ଆଉ ଏଇଟା ଦେଖୁନ୍, ଏତ୍କିରେ ମୁଇଁ।